ସାଙ୍ଗମାନେ, ଏହି କାହାଣୀ ହେଉଛି ଜଣେ ଏମିତି ମାଆର, ଯିଏ ତାର ପିଲାମାନଙ୍କୁ ଗୋଟେ ସିକ୍ରେଟ୍ ରୁମ୍ରେ ବନ୍ଦ କରିଦେଉଛି। ଆଉ ପୁଣି ସେଇ ପିଲାମାନଙ୍କ ଭିତରେ କ'ଣ କ'ଣ ହେଉଛି, ଚାଲ ଦେଖିବା। ଆଜି ମୁଁ ଯେଉଁ ଫିଲ୍ମ ବିଷୟରେ କହିବାକୁ ଯାଉଛି, ତାର ନାଁ ହେଉଛି ଫ୍ଲାୱାର ଇନ୍ the Arctic. 2014ରେ release ହୋଇଥିଲା। ମୁଭିର ଆରମ୍ଭରେ ଆମେ ଗୋଟେ ଫ୍ୟାମିଲି ଦେଖୁଛେ। ସେଇ ଫ୍ୟାମିଲିରେ 6 ଜଣ ରହୁଛନ୍ତି: କ୍ରିଷ୍ଟୋଫର, କେଥି, କୋରାଲ ଆଉ ଦୁଇ ଯାଆଁଳା କୋଡ଼ି ଆଉ କେଡ଼ି। ତାଙ୍କର ବାପା କ୍ରିଷ୍ଟୋଫର, ଯିଏକି ସବୁବେଳେ କାମ ପାଇଁ ବାହାରେ ରହୁଥିଲେ। ଆଜି ବହୁତ ଦିନ ପରେ କ୍ରିଷ୍ଟୋଫର ଘରକୁ ଆସୁଛନ୍ତି, ଯାହାକୁ ଦେଖି ତାଙ୍କ ଫ୍ୟାମିଲିରେ ସମସ୍ତେ ଖୁସି ଅଛନ୍ତି। କ୍ରିଷ୍ଟୋଫର ତାଙ୍କ ସ୍ତ୍ରୀ ପାଇଁ ବଡ଼ ଦାମିକିଆ ନେକଲେସଟି ଆଣିଥିଲେ, କାରଣ ତାଙ୍କର ପ୍ରମୋସନ୍ ହୋଇଥିଲା। ଏବେ ତାଙ୍କ କାମ ସହ ସାଲେରୀ ମଧ୍ୟ ବହୁତ ବଢ଼ିଯାଇଛି। ଏହି ଖୁସିରେ ତାଙ୍କ ଘରେ ଆଜି ଗୋଟେ ପାର୍ଟି ରଖିଛନ୍ତି। ହେଲେ ପାର୍ଟିକୁ କ୍ରିଷ୍ଟୋଫର ଜାଗାରେ ଗୋଟେ ଅଫିସର ଆସିଲେ ଆଉ କହିଲେ, କ୍ରିଷ୍ଟୋଫର କାର୍ ଆକ୍ସିଡେଣ୍ଟରେ ମରିଯାଇଛନ୍ତି। ଏହା ଶୁଣି କୋରାଲକୁ ଧକ୍କା ଲାଗୁଛି ଆଉ ସେ ଡିପ୍ରେସନକୁ ଚାଲିଯାଉଛି। ଆଉ ଗୋଟେ ଦିନ କେଥି କୋରାଲକୁ ପଚାରିଲା, ଆଗକୁ ତମେ କ'ଣ ଭାବିଛ? ଉତ୍ତରରେ କୋରାଲ କହିଲା, ଏମିତି ସ୍ତ୍ରୀମାନଙ୍କୁ ଚାକିରି କରିବା କଷ୍ଟ ହୋଇଥାଏ, ଯିଏ ହାଉସ୍ ୱାଇଫ୍ ଆଉ ଯାହାର 4 ଜଣ ପିଲା ଥିବେ। ଆଉ ଏଇ ଟେନସନରେ କୋରାଲ ଗୋଟେ ଆଡ୍ରେସକୁ ବାରମ୍ବାର ଚିଠି ପଠାଉଥିଲା। ହେଲେ ଗୋଟିଏ ଦିନ ଚିଠିର ରିପ୍ଲାଏ ଆସିଲା ଆଉ ତାହାକୁ କୋରାଲ ପଢ଼ି ବହୁତ ଖୁସି ହୋଇଯାଇଥିଲା। ପରେ କୋରାଲ କେଥିକି କହୁଛି, ଯେଉଁ ଆଡ୍ରେସରେ ସିଏ ଚିଠି ପଠାଉଥିଲା, ସେଇ ଆଡ୍ରେସ୍ ହେଉଛି ତାର ଅଜାର। ଏଥିରେ କେଥି ତା ମାଆକୁ ପଚାରୁଛି ଯେ ଆପଣ ତ କହିଥିଲେ ଆମର କେହି ଅଜା ନାହାନ୍ତି। ସେଥିରେ କୋରାଲ କହୁଛି କି ଆମେ ଦୁଇ ଜଣ ତ ଅଜା ବିରୁଦ୍ଧରେ ଯାଇ ପଳେଇ ବାହା ହୋଇଥିଲୁ, ସେଥିପାଇଁ ତ ଅଜା ଓ ଆଈ ଆମକୁ ପସନ୍ଦ କରୁନଥିଲେ। ସେଥିପାଇଁ ତମ ବାପା ଚାହୁଁଥିଲେ କି ତମକୁ ଏ କଥା ଜଣାପଡ଼ୁ। କୋରାଲ ସେମାନଙ୍କୁ କହିଲା କି ସେ 4 ଜଣ ପିଲାକୁ ଚଳେଇ ପାରିବନି, ତ ସେମାନେ ଆଜି ତାଙ୍କ ଅଜା ଘରକୁ ସମସ୍ତେ ଯିବେ, କାରଣ ତମ ଅଜା ବହୁତ ଧନୀ ଅଟନ୍ତି। ଯେତେବେଳେ ସେମାନେ ସେଠାରେ ପହଞ୍ଚିଲେ ତ ପିଲାମାନଙ୍କୁ ସେଇ ଜାଗା ଭଲ ଲାଗିଲା ନାହିଁ, କାରଣ ସେ ଜାଗା ବହୁତ ସୁନସାନ ଆଉ ଡରାବନ ଥିଲା। ଏବେ ଆମେ କୋରାଲର ମା ଅଲିଭିଆକୁ ଦେଖୁଛେ, ଯିଏ ଖଡ଼ୁସ ଟାଇପ୍ର ଥିଲା। ସେ କହିଲା, ମୋତେ ଏଠାରେ ପିଲାମାନଙ୍କ ପାଟି ଶୁଣିବାକୁ ଭଲ ଲାଗେନି, ଆଉ ଏଠି ରହିବାକୁ ହେଲେ ମୋର ରୁଲ୍ ମାନି ଚଳିବାକୁ ପଡ଼ିବ, ଆଉ ରୁଲ୍ ନ ମାନିଲେ ମୁଁ ତୁମକୁ ଘରୁ ବାହାର କରିଦେବି। ସେ ପିଲାମାନଙ୍କୁ କହିଲା, ଯେତେବେଳେ ତୁମ ମା ଏଠାରୁ ଚାଲିଯିବ, ମୁଁ ତୁମମାନଙ୍କୁ ଗୋଟେ ରୁମ୍ରେ ରଖି ତାଲା ପକାଇଦେବି, ଯେମିତି ତୁମେ ବାହାରକୁ ବାହାରି ପାରିବନି, କାରଣ ତୁମ ଅଜା ଜାଣିନାହାନ୍ତି କି ତୁମେମାନେ ଏଠାରେ ଅଛ। ଏହା ଶୁଣି କେଥି ତା ମାଆକୁ ପଚାରିଲା କି ତମେ ଏ ପର୍ଯ୍ୟନ୍ତ ଆମ କଥା କାହିଁକି ଅଜାକୁ କହିନାହ? ଏଥିରେ କୋରେଲ ପିଲାମାନଙ୍କୁ କହୁଛି କି ତମ ଅଜା ତମ ବାବାଙ୍କୁ ପସନ୍ଦ କରୁନଥିଲେ ଆଉ ସେ ବହୁତ ବୁଢ଼ା ହେଇଗଲେଣି। ଏହା ଶୁଣିଲେ ସେ ଠକ୍ ହୋଇଯିବେ, ଆଉ ସେ ଠକ୍ ହୋଇଗଲେ ସବୁ ସମ୍ପତ୍ତି ଆମର ହୋଇଯିବ। ଏବେ ପିଲାମାନଙ୍କ ପାଖରେ କିଛି ଅପସନ୍ ନଥିଲା, ସେଥିପାଇଁ ସେମାନେ ତାଙ୍କ ମା କଥା ମାନିଗଲେ। ଏହାପରେ ସେ ଖଡ଼ି ସାଇ ରୁମ୍କୁ ଆସିଲା ଆଉ ଆସି ରୁମ୍ର ରୁଲ୍ ବୁଝେଇଲା। କହିଲା କି ରୁମ୍ରୁ ବାହାରକୁ କିଏ ଯିବନି, ଆଉ ଦିନକୁ 3 ଥର ତୁମକୁ ଖାଇବାକୁ ମିଳିବ, ଝିଅ ପୁଅ ମିଶିକରି ଗୋଟେ ବାଥରୁମ୍ ୟୁଜ୍ କରିବନି, ଆଉ ଛୋଟ ପିଲାମାନଙ୍କୁ ଖେଳିବାର ଅଛି ଯଦି ଉପରେ ଗୋଟେ ଜାଗା ଅଛି, ଯାଇ ଖେଳିପାରିବ। ଯେତେବେଳେ ଅଲିଭିଆ ସେଠାରୁ ଚାଲିଗଲା, ପିଲାମାନେ ଉପରକୁ ଗଲେ ସେଇ ଜାଗା ଦେଖିବାକୁ, କିନ୍ତୁ ପିଲାମାନଙ୍କୁ ସେ ଜାଗା ଭଲ ଲାଗିଲା ନାହିଁ, କାରଣ ସେଇ ଜାଗା ବହୁତ ମଇଳା ହୋଇଥିଲା। ସେଥିପାଇଁ ପିଲାମାନଙ୍କୁ ସେ ଜାଗା ଭଲ ଲାଗିଲାନି। ଗୋଟେ ଦିନ ପିଲାମାନେ ଉପରେ ପାର୍ଟି କରୁଥିଲେ, ସେତେବେଳେ ତାଙ୍କର ଆଈ ଉପରକୁ ଆସିଯାଉଛି। ଆଉ ଯେତେବେଳେ ପିଲାମାନେ ରୁଲ୍ ଭାଙ୍ଗିଛନ୍ତି, ହେଲେ ପିଲାମାନଙ୍କର ମା କୋରାଲ ତା ଉପରୁ ସବୁ ଦୋଷ ନେଇଗଲା। ଦୋଷ ଯେବେ କରିଛି, ଦଣ୍ଡ ତ ପାଇବ। ପରେ ଓଲିଭିଆ କୋରାଲଙ୍କ ପିଠିକୁ ଚାବୁକରେ ବାଡ଼ୁଛି ଆଉ ସେଇ ଦାଗ ପିଲାମାନଙ୍କୁ ଦେଖାଉଛି। ଯିବା ପୂର୍ବରୁ ଓଲିଭିଆ ପିଲାମାନଙ୍କୁ ତମେ ସବୁ ଶୈତାନର ପିଲା ବୋଲି କହି ସେଠାରୁ ଚାଲିଯାଉଛି। ପରଦିନ କେଥି ତା ମାଆକୁ ପଚାରୁଛି କି ଅଜା ଆଉ ଆଈ ବାପାଙ୍କୁ କାହିଁ ଏତେ ଘୃଣା କରୁଛନ୍ତି? ଉତ୍ତରରେ କୋରାଲ କହୁଛି କି ତମ ଅଜା ପିଲାଦିନେ ବହୁତ ମୋତେ ପସନ୍ଦ କରୁଥିଲେ, ସେଥିପାଇଁ ସେ ତାଙ୍କ ଆଈକି ସମୟ ଦେଇପାରୁନଥିଲେ, ସେଥିପାଇଁ ସେ ମୋ ଉପରେ ଚିଡ଼ିବାକୁ ଲାଗିଲେ। ହେଲେ ଗୋଟେ ଦିନ ତମ ଅଜା ତାଙ୍କ ଭାଇକୁ ଘରକୁ ଆଣିଲା, ଯିଏ ସମ୍ପର୍କରେ ମୋର ଅଙ୍କଲ ହେଉଥିଲେ ଆଉ ତାଙ୍କର ବାପା ବୋଉ ମରିଯାଇଥିଲେ। ସେ ପୁଅ ଦେଖିବାକୁ ସୁନ୍ଦର ଥିଲା ଆଉ ମୁଁ ତାକୁ ପସନ୍ଦ କରିବାକୁ ଲାଗିଲି। ହେଲେ ଗୋଟିଏ ଦିନ ଆମେ ପଳେଇ ସେଠାରୁ ବାହା ହେଇଗଲୁ, ଯାହାଫଳରେ ତମ ଅଜା ମୋତେ ସମ୍ପତ୍ତିରୁ କାଢ଼ିଦେଲା ଆଉ ଆମ ଦୁଇ ଜଣଙ୍କୁ ଘୃଣା କରିବାକୁ ଲାଗିଲେ। ଏବେ ଆମେ ଦେଖୁଛେ ବହୁତ ସପ୍ତାହ ବିତିଯାଇଛି, ହେଲେ କୋରାଲ ତାଙ୍କ ପିଲାମାନଙ୍କୁ ମିଶିବା ପାଇଁ ଆସିନାହିଁ। ସେଥିପାଇଁ କେଥି କାନ୍ଥରେ କ୍ୟାଲେଣ୍ଡର କରି ଦିନ ଗଣିବାକୁ ଲାଗିଲା। ଆଉ ଗୋଟେ ଦିନ ତାଙ୍କ ମା ସେଠାକୁ ଆସିଲା ଆଉ ସେ ବହୁତ ଖୁସି ଥିଲା। ତେବେ କେଥି କୋରାଲକୁ ପଚାରିଲା, ତମେ କେବେ ଆମ କଥା ଅଜାଙ୍କୁ କହିବ? ସେଥିରେ କୋରାଲ କହିଲା, ମୁଁ କେବେ ହେଲେ କହିପାରିବି ନାହିଁ, କାରଣ ଯେବେ ଆମେ ଏଇ ଘରକୁ ଆସିଲେ ତା ପୂର୍ବରୁ ମୁଁ ମୋ ବାପାଙ୍କ ସହିତ କଥା ହେଇଥିଲି, କିନ୍ତୁ ସେ କହିଥିଲେ କି ଯଦି ତୋର କିଛି ପିଲା ନଥିବ ତାହେଲେ ତୁ ଆସି ଏଇ ଘରେ ରହିପାରୁ। ପରେ ମୁଁ କହିଥିଲି ମୋର କୌଣସି ପିଲା ନାହାନ୍ତି। ଏହା ଶୁଣି କେଥିକୁ ଖରାପ ଲାଗିଲା। ପରେ କେଥି ଭାବିଲା କି ତାଙ୍କ ମା ତାଙ୍କୁ ଏଠାରେ ଛାଡ଼ି ବାହାରେ ଭଲରେ ଜୀବନ କାଟୁଛନ୍ତି। ଏଠି କେଟି ତା ସାନ ଭାଇ ଭଉଣୀଙ୍କର ମା ଭଳି ସେବା କରୁଛି, କାରଣ ବହୁ ସପ୍ତାହ ହୋଇଗଲାଣି କୋରାଲ ତାଙ୍କୁ ମିଳିବାକୁ ଆସିନାହିଁ। ହେଲେ ଗୋଟେ ଦିନ ସେ ପିଲାମାନଙ୍କୁ ମିଳିବାକୁ ଆସିଲା ଆଉ ସାଥିରେ ନୂଆ ଡ୍ରେସ୍ ଆଉ ଗିଫ୍ଟ ଧରି ଆସିଲା। ହେଲେ ସେଇ ଗିଫ୍ଟର କ'ଣ ମୂଲ୍ୟ, ଯେବେ ପିଲାମାନେ ଗୋଟେ ରୁମ୍ରେ ବନ୍ଦୀ ହୋଇ ରହିଲା ଭଳି ଲାଗୁଛି। ପରେ କୋରାଲ କହିଲା କି ଆଜି ଘରେ ପାର୍ଟି ଅଛି। ଏହା ଶୁଣି କ୍ରିଷ୍ଟୋଫର ଓ କେଥି ସେଠାକୁ ଯିବାକୁ ଜିଦ୍ କଲେ। ଏବେ କୋରାଲ ତାଙ୍କ କଥା ମାନିଗଲା ଆଉ ସବୁକିଛି ଲୁଚି କରି ଦେଖିବାକୁ କହିଲା ଆଉ ତାଙ୍କୁ ଗୋଟେ ଟେବୁଲ ତଳେ ଲୁଚେଇ ଦେଲା।
ସେଠାରେ କେଥି ଦେଖିଲା କି ତା ମା ବହୁତ ଖୁସି ଲାଗୁଛି। ଆଉ ଏଠାରେ କୋରାଲର ବାପା ମଧ୍ୟ ଦେଖାଯାଉଛି, ଯିଏକି ହ୍ୱିଲ୍ ଚେୟାରରେ ଅଛି। ଯେତେବେଳେ ପାର୍ଟି ସରୁଛି, ସେତେବେଳେ କ୍ରିଷ୍ଟୋଫର ଆଉ କେଥି ରୁମ୍କୁ ଯିବା ବାଟରେ ତା ମାଆକୁ ଅନ୍ୟ ଲୋକ ସହିତ କିସ୍ କରୁଥିବାର ଦେଖିଲେ। ଏହା ଦେଖି କେଥି ସେଠାରୁ ଚାଲିଗଲା ଆଉ କ୍ରିଷ୍ଟୋଫର ଘର ଦେଖିବା ପାଇଁ ପୁରା ଘର ବୁଲିବାକୁ ଲାଗିଲା। ଯେବେ ଏହି କଥା କୋରାଲ ଜାଣିପାରିଲା, ତ କ୍ରିଷ୍ଟୋଫରର ଏହି ଭୁଲ ଯୋଗୁଁ ସେ କ୍ରିଷ୍ଟୋଫରକୁ ମାରିବାକୁ ଲାଗିଲା। ପରେ ଗୋଟେ ଦିନ କେଥି କ୍ରିଷ୍ଟୋଫରକୁ ଗୋଟେ ଖରାପ ବହି ପଢ଼ୁଥିବାର ଦେଖିଲା ଆଉ ସେ କଥା ତା ମାଆକୁ ଯାଇ କହିଲା। ଏହା ଶୁଣି କୋରାଲ କେଥିକୁ କହିଲା କି ପୁଅ ଆଉ ଝିଅଙ୍କ ଭିତରେ ବୟସ ବଢ଼ିବା ସହିତ ସେମାନଙ୍କ ଭିତରେ ବହୁତ ପ୍ରକାର ପରିବର୍ତ୍ତନ ହୋଇଥାଏ। ଏହା କହି ତାକୁ ଗୋଟେ ଡ୍ରେସ୍ ପିନ୍ଧିବାକୁ ଦେଲା। ପରେ ଯେବେ କେଥି ଡ୍ରେସ୍ ଚେଞ୍ଜ କରୁଥିଲା, ସେତେବେଳେ କ୍ରିଷ୍ଟୋଫର ସେଠାକୁ ଆସି କେଥିକୁ ସେହି ଅବସ୍ଥାରେ ଦେଖି ତା ଭିତରେ ଫିଲିଙ୍ଗସ୍ ଜାଗ୍ରତ ହେଲା। ସେତେବେଳେ ତା ଆଈ ଆସି ସେମାନଙ୍କୁ ସେହି ଅବସ୍ଥାରେ ଦେଖି ସେ ଭାବିଲା କି ତାଙ୍କ ମଧ୍ୟରେ କିଛି ଖରାପ ସମ୍ପର୍କ ଅଛି। ପରେ ଅଲିଭିଆ କେଥିକୁ ତା ଦଣ୍ଡ ହିସାବରେ ତାର ବାଳ କାଟିବାକୁ କହିଲା। ଯଦି ସେ ବାଳ ନ କାଟେ, ତାହେଲେ 7 ଦିନ ଯାଏଁ କିଛି ଖାଇବାକୁ ଦିଆଯିବନି କହିଲା, କିନ୍ତୁ ମଝିରେ ସେ ଖାଇବାକୁ ଦେଇଦେଲା। ପରେ ସେ ଯେବେ କେଥି ରାତିରେ ଶୋଇଥିଲା, ତା ବାଳରେ ସେ ଅଠା ଲଗାଇଥିଲା, ଯାହାଫଳରେ କ୍ରିଷ୍ଟୋଫରକୁ କେଥିର ବାଳ କାଟିବାକୁ ପଡ଼ିଲା। ପରନ୍ତୁ ବାଳ କାଟିବା ସମୟରେ ଦୁହିଁଙ୍କର କ୍ଲୋଜ୍ ହେବା ଯୋଗୁଁ ଦୁହେଁ ଦୁହିଁଙ୍କ ମଧ୍ୟରେ ଫିଲିଙ୍ଗସ୍ ଆସିବାକୁ ଲାଗିଲା। ପର ସିନ୍ରେ ଆମେ କୋରାଲକୁ ଦେଖୁଛେ, ଯେ ତା ପିଲାମାନଙ୍କ ସହିତ ମିଶିବା ପାଇଁ 4-5 ମାସ ପରେ ଆସୁଛି। ପରେ ସେ ତା ପିଲାମାନଙ୍କୁ କହୁଛି କି ସେ ବାହା ହୋଇଯାଇଛି ଆଉ 4-5 ମାସ ହେଲା ସେ ହନିମୁନରେ ଥିଲା ଆଉ ସେଥିପାଇଁ ସେ ଆସିପାରୁନଥିଲା ମିଶିବା ପାଇଁ। ଏହା ଶୁଣି କେଥି ଆଉ କ୍ରିଷ୍ଟୋଫରକୁ ରାଗ ଲାଗିଲା ଆଉ ତାପରେ ଝଗଡ଼ା କରିବାକୁ ମଧ୍ୟ ଲାଗିଲେ। କିନ୍ତୁ କୋରାଲ ପିଲାମାନଙ୍କୁ ଶାନ୍ତ କରିବା ପାଇଁ ଅଲିଭିଆ ହାତରେ କିଛି ଡୋନଲ୍ଡସ୍ ପଠାଇଥିଲା। ପର ସିନ୍ରେ ଆମେ ଦେଖୁଛେ, କ୍ରିଷ୍ଟୋଫର ଚାଲାକ କରି ଅଲିଭିଆଠୁ ସେ ରୁମ୍ର ଚାବିର ଛାପ ଗୋଟେ ସାବୁନରେ ନେଇଯାଉଛି। ଆଉ ଏମାନେ ଏଠାରୁ ବହୁତ ସାରା ପଇସା ଚୋରାଇ ଏଠାରୁ ଖସିଯିବାର ପ୍ଲାନ୍ କରୁଥିଲେ। ଆଉ ଏହା ପାଇଁ ସେମାନେ ସବୁବେଳେ ଘରୁ ଚୋରି କରିବା ଆରମ୍ଭ କରିଦେଲେ। ପରେ ଗୋଟିଏ ଦିନ ଚୋରି କରୁଥିବା ସମୟରେ ତାଙ୍କୁ ଗୋଟିଏ ବହି ମିଳିଲା। ସେଠାରେ କାମସୂତ୍ରର ସବୁ ପୋଜିସନ୍ ଥିଲା। ଏହା ଦେଖି ସେମାନଙ୍କ ମଧ୍ୟରେ ଫିଲିଙ୍ଗସ୍ ଆସିବାକୁ ଲାଗିଲା ଆଉ ସେମାନେ ସେଠାରେ ହିଁ ସମ୍ଭୋଗ କରିବା ଆରମ୍ଭ କରିଦେଲେ। ପରଦିନ ଆମେ ଦେଖୁଛେ, ତାଙ୍କର ଛୋଟ ଭାଇ କ୍ୟାରୁକୁ କିଛି ରୋଗ ହୋଇଯାଇଛି। କୋରାଲ ନ ଚାହୁଁଥିଲେ ମଧ୍ୟ କ୍ୟାରୁକୁ ହସ୍ପିଟାଲ ନେଲା ଆଉ କିଛି ଦିନ ପରେ ସେଠାକୁ ଆସି କହିଲା, କ୍ୟାରିର ଫୁଡ଼୍ ପଏଜନ୍ କାରଣରୁ ମୃତ୍ୟୁ ହୋଇଛି। ଏହାପରେ ଆମେ ଦେଖୁଛେ କି ସମସ୍ତଙ୍କର ଦେହ ଧୀରେ ଧୀରେ କରିକି ଖରାପ ହେବାକୁ ଲାଗିଲା। କିନ୍ତୁ ସେମାନେ ଏତେ ପଇସା ଏକାଠି କରିଦେଇଥିଲେ କି ସେଠାରୁ ଖସି ଯାଇପାରିବେ। ଆଉ ଆଜି ଏମାନେ ବ୍ରେକଫାଷ୍ଟ ପରେ ଏଠାରୁ ଖସିଯିବାର ପ୍ଲାନ୍ କରିଥିଲେ। ପରେ କୁଡ଼ି କହୁଛି, ଏ ମୂଷାଟା ମରିଯାଇଛି ସେଇ ଡୋନେଟ୍ ଖାଇ, ଯେଉଁ ଡୋନେଟ୍ ଆମ ମମି ପଠାଇଥିଲେ। ଏହା ଦେଖି ଦର୍ଶକମାନଙ୍କୁ ଜଣାପଡ଼ୁଛି କି ତାର ମା ହିଁ ପିଲାମାନଙ୍କୁ ମାରିବାକୁ ଚେଷ୍ଟା କରୁଥିଲା, କାରଣ କୋରେଲ ତାର ବାକି ଜୀବନ ତାର ନୂଆ ସ୍ୱାମୀ ସହିତ ଭଲରେ ବିତାଇ ପାରିବ। ପରେ କିଛି ସମୟ ପରେ ସେଠାକୁ ଅଲିଭିଆ ଆସୁଛି, ଯାହାକୁ ଦେଖି ପିଲାମାନେ ଦୌଡ଼ିବାକୁ ଲାଗିଲେ। ଅଲିଭିଆ ସେମାନଙ୍କୁ ରୋକିବାକୁ ଚେଷ୍ଟା କଲା, କିନ୍ତୁ ସେମାନେ ସେଠାକାର ସବୁଯାକ ଲାଇଟ୍ ବନ୍ଦ କରିଥିଲେ, କାରଣ ସେମାନେ ଜାଣିଥିଲେ କି ଅଲିଭିଆକୁ ଅନ୍ଧାରକୁ ବହୁତ ଡର ହୁଏ। ଏଠାରେ ଅଲିଭିଆ ଜୋରରେ ଡରିଯାଇଛି ଆଉ ପିଲାମାନଙ୍କୁ ଏଭଳି ନ କରିବାକୁ କହୁଛି। ପରେ କ୍ରିଷ୍ଟୋଫର ଅଲିଭିଆକୁ କହୁଛି, ତୁ ତ ଆମକୁ ମାରିଥାନ୍ତୁ। କିନ୍ତୁ ଅଲିଭିଆ କହୁଛି, ଡୋନାଲ୍ଡସରେ ବିଷ ମିଶାଇବାର ପ୍ଲାନ୍ ତମ ମାଆର ଥିଲା। ପରନ୍ତୁ ଏହା ଶୁଣି ସେମାନଙ୍କୁ କିଛି ଫରକ ପଡ଼ିଲା ନାହିଁ, କାରଣ ସେମାନଙ୍କ ପାଇଁ ସେମାନଙ୍କ ମା ବହୁତ ଆଗରୁ ମରିଯାଇଛି। ଏହାପରେ ସେମାନେ ଉପରୁ ଦଉଡ଼ି ପକାଇ ତଳକୁ ଆସିଗଲେ ଆଉ ସେଠାରୁ ଦୌଡ଼ି ଯାଇ ଗୋଟେ ଟ୍ରେନରେ ବସିଗଲେ। ସାଙ୍ଗମାନେ, ପ୍ଲିଜ୍ ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।